ଜଗତସିଂହପୁରରେ 1994ରେ ନିର୍ମିତ ହୋଇଥିଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ। ତେବେ ଆରମ୍ଭରୁ ଏହା ଅଚଳ। ଏହାକୁ ନେଇ ଜିଲ୍ଲାର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ପ୍ରଶାସନର ଆନ୍ତରିକତା ଅଭାବ କାରଣରୁ ନିର୍ମାଣର 30 ବର୍ଷ ପରେ ମଧ୍ୟ ଷ୍ଟାଡିୟମ କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଜଗତସିଂହପୁର ଜିଲ୍ଲାରେ କ୍ରୀଡାର ବିକାଶ ନାମରେ ଚାଲିଛି ପ୍ରହସନ। କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ଆସିବ, ଜିଲ୍ଲାରୁ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ଭଲ ଖେଳାଳି ସୃଷ୍ଟି ହେବେ, ଏଥିପାଇଁ 1994 ମସିହାରେ ଏହି ଷ୍ଟାଡିୟମର ଶିଳାନ୍ୟାସ କରାଯାଇ ଆରମ୍ଭ ହୋଇଥିଲା କାମ। ହେଲେ ନିର୍ମାଣର 30 ବର୍ଷ ପରେ ମଧ୍ୟ ଏହି ଷ୍ଟାଡିୟମ କ୍ରୀଡ଼ା ଅନୁପଯୋଗୀ ହୋଇପଡ଼ିଛି। ଜିଲ୍ଲା ବା ରାଜ୍ୟସ୍ତରୀୟ କୌଣସି ଆଖିଦୃଶିଆ କ୍ରୀଡ଼ା ପ୍ରତିଯୋଗିତା ହେବା ସମ୍ଭବ ହେଉନି। ଦର୍ଶକ ଗ୍ୟାଲେରୀରୁ ଛାଡ଼ିଲାଣି କଂକ୍ରିଟ। ପଡ଼ିଆ ଏବଂ ଏହାର ଆଖପାଖ ପରିଣତ ହୋଇଛି ବଣଭୂମିରେ।
1994 ମସିହାରେ ଏହି ଷ୍ଟାଡିୟମ ହୋଇଥିଲା। ଆଜି ପର୍ଯ୍ୟନ୍ତ ତାର କୌଣସି ଭିତ୍ତିପ୍ରସ୍ତର ଯାହା ଷ୍ଟାଡିୟମର ଆବଶ୍ୟକତା ଥାଏ, ଗୋଟେ କୋଚ୍ ରହିବା କି ଗୋଟେ ସିନ୍ଥେଟିକ୍ ଟ୍ରାକ୍ ତିଆରି ହେବା, ଖେଳ ଅନୁପଯୁକ୍ତି। କେବଳ ବର୍ତ୍ତମାନ ସକାଳ ମର୍ଣ୍ଣିଂ ୱାକ୍ ଛାଡ଼ିଦେଲେ ସେଠି କିଛି ଆଉ ହେଉନି। ଧରନ୍ତୁ ଆମର କ୍ରିକେଟ୍ ହେଉ, ଭଲି ହେଉ, ହ୍ୟାଣ୍ଡବଲ୍ ହେଉ କି ଆମର ଖୋଖୋ ହେଉ, ବିଭିନ୍ନ ଖେଳ ଅଛି। ଯଦି କୋଚ୍ ଦିଆଯାଆନ୍ତା, ପ୍ରକୃତରେ ସିଷ୍ଟମେଟିକାଲି କରାଯାଆନ୍ତା, ତାହେଲେ ଜଗତସିଂହପୁର ବହୁ ପରିମାଣରେ କ୍ରୀଡ଼ାବିତ୍ ଏଠୁ ଯାଆନ୍ତେ ଆଉ ଏଠାରେ ରାଜ୍ୟସ୍ତରୀୟ ବି ଖେଳ ହେଇପାରନ୍ତା।
ପ୍ରଥମେ ପ୍ରଶାସନ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଏ ପଡ଼ିଆ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏ ପଡ଼ିଆ ଯଦି ସୁନ୍ଦର ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସବୁ ଖେଳ ହେଇପାରିବ। ଅତୀତରେ ଏଠି ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ହେଇଛି, ଫୁଟବଲ ବି ହେଇଛି, କ୍ରିକେଟ ବି ହେଇଛି, ହେଇନାହିଁ ବୋଲି କ'ଣ ହେଇଛି, କିନ୍ତୁ ଏ ପଡ଼ିଆର ଯେତିକି ଯେଉଁଭଳି ଭାବରେ ସୁନ୍ଦର ରହିବାର ଆବଶ୍ୟକତା ଅଛି, ସେ ଖେଳ ଉପଯୋଗୀ ନୁହଁ। ତେଣୁ ଯେଉଁମାନେ ଅର୍ଗାନାଇଜେସନ୍ ଅଛନ୍ତି ବା ଆସୋସିଏସନ୍ ଅଛି, ସେମାନେ ଏଠି ଖେଳିବାକୁ ଚାହୁଁନାହାନ୍ତି।
କେବଳ ବିଭିନ୍ନ ସଭା ସମିତିର ଆୟୋଜନ ହେଉଛି ଷ୍ଟାଡିୟମରେ। ସଭା ସମିତି ବେଳେ ବିଭିନ୍ନ ଭାରୀ ଯାନ ପଶି ନଷ୍ଟ କରିସାରିଲାଣି ପଡ଼ିଆକୁ। ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ଏହା ଦେଖି ମଧ୍ୟ ନୀରବ। ଏସବୁ ଦେଖି କ୍ରୀଡ଼ାପ୍ରେମୀ ନିରୁତ୍ସାହିତ ହୋଇପଡ଼ିଛନ୍ତି। ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। ଷ୍ଟାଡିୟମର ବିକାଶ ନିମନ୍ତେ ସେ ବିଭାଗୀୟ ମନ୍ତ୍ରୀ ଏବଂ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟାଡିୟମର ବିକାଶ କରାଯିବ ବୋଲି କହିଛନ୍ତି ସିଏ।
ଘର ଇତ୍ୟାଦି ଯେଉଁ କିଛି ହେଇଥିଲା, ସିଏ ମଧ୍ୟ ଭାଙ୍ଗିରୁଜି ଗଲାଣି, ତାର ମଧ୍ୟ ମରାମତି ହେଇପାରୁନାହିଁ। ପାଚେରୀ ଯେଉଁ କରାଯାଇଥିଲା, ସେ ପାଚେରୀ ମଧ୍ୟ ମରାମତି କରାଯାଉନାହିଁ। ତେଣୁ କହିବାକୁ ଗଲେ ଖାଲି ଆମେ ନବକୃଷ୍ଣ ଚୌଧୁରୀ ନାଁରେ କରିଦେଲେ ବା ଗୋଟେ ଖେଳ ପଡ଼ିଆ ଆମର ଭଲ ଷ୍ଟାଡ଼ିୟମଟିଏ ଜଗତସିଂହପୁର ଅଛି, ଏ କଥା ବାହାରେ ପ୍ରଚାର କଲେ ହେବ ନାହିଁ। ଏ ଷ୍ଟାଡ଼ିୟମକୁ ଗୋଟେ ଉନ୍ନତ ମାନର ଷ୍ଟାଡ଼ିୟମ କରିକିରି ଓଡ଼ିଶାରେ ଯେଉଁ ଖେଳ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଓଡ଼ିଶାର ଯେଉଁ ଖେଳ ହେଉଛି, ବିଭିନ୍ନ ଖେଳ, ଭଲି ହେଉ ବା ଅନ୍ୟାନ୍ୟ ଜାତୀୟ ସ୍ତରୀୟ ଖେଳ, ସେ ଖେଳରୁ ମଧ୍ୟ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ କରିବାର ଆବଶ୍ୟକତା ଅଛି।
ସମସ୍ତ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ବସିକି ଗୋଟେ ଭଲ ପ୍ରପୋଜାଲ କରିକି ଆମେ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ ଦେବାକୁ ଯାଉଛୁ। ଆଉ ନିଶ୍ଚିତ ସେଟାର ଫଣ୍ଡିଂ ତ ଅବଭିୟସଲି ପଡ଼ିବ କାହିଁକି, ବଟ୍ ସ୍ପୋର୍ଟସ ମିନିଷ୍ଟର ନିଜେ ମୋତେ ଆମକୁ ସମସ୍ତଙ୍କୁ ସେଦିନ ଜଣାଇଥିଲେ କି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ୟାର ଫଣ୍ଡିଂ କରିବ, ଆଉ ଯେଉଁ ସ୍ତରରେ ଆମକୁ ଯେଉଁ ଟାଇପ୍ର ଷ୍ଟାଡିୟମ୍ ଆମକୁ ଦରକାର ପଡ଼ୁଛି, ତାକୁ ଆମେ ନିଶ୍ଚିତ ଭାବରେ ମୁଖ୍ୟ ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ଆମେ ଡେଭଲପ୍ କରିପାରିବୁ।
ଷ୍ଟାଡିୟମର ଉନ୍ନତିକରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଜିଲ୍ଲାର ବହୁ ଖେଳାଳି ଉପକୃତ ହୋଇପାରନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।